ବୁଜିଲେ ପ୍ରଖ୍ୟାତ ତାମିଲ ଅଭିନେତା ରଘୁ ବାଲାୟା। ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଚେନ୍ନାଇ ବାଲାସାରଭ ସ୍ଥିତ ନିଜ ବାସଭବନରେ ତାଙ୍କର ମୃତ୍ୟୁ ଘଟିଛି। ଜୁନିୟର ବାଲାୟା ନାମରେ ସେ ଜଣାଶୁଣା ଥିଲେ। ଆଜି ସକାଳେ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାମିଲ ଫିଲ୍ମ ଜଗତର ଦିବଙ୍ଗତ କଳାକାର ଟିଏସ୍ ବାଲାୟାଙ୍କ ପୁତ୍ର ଥିଲେ ରଘୁ ବାଲାୟା। ସେପଟେ ହୃଦଘାତରେ ମାଲାୟାଲାମ ଟେଲିଭିଜନ ଅଭିନେତ୍ରୀ ଡକ୍ଟର ପ୍ରିୟାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା ମାତ୍ର 35 ବର୍ଷ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁ ବେଳକୁ ସେ ଥିଲେ 8 ମାସର ଗର୍ଭବତୀ। ତେବେ ତାଙ୍କର ସନ୍ତାନକୁ ଆଇସିୟୁରେ ରଖାଯାଇଥିବା ସୂଚନା ମିଳିଛି। ଗତ ସୋମବାର ମାଲାୟାଲାମ ଅଭିନେତ୍ରୀ ରେଞ୍ଜୁଷା ମେନନଙ୍କ ମୃତ୍ୟୁ ପରେ ଡକ୍ଟର ପ୍ରିୟାଙ୍କ ମୃତ୍ୟୁ ରାଜ୍ୟବାସୀଙ୍କ ଲାଗି ଶୋକ ଆଣିଦେଇଛି। ଗର୍ଭାବସ୍ଥାରେ ସେ ଏକ ଘରୋଇ ହସ୍ପିଟାଲକୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଯାଉଥିବା ସତ୍ତ୍ୱେ ତାଙ୍କର ହୃଦଘାତ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ମାଲାୟାଲାମ ଟେଲିଭିଜନ ଜଗତରେ ପ୍ରିୟା ଖୁବ୍ ପ୍ରସିଦ୍ଧି ଅର୍ଜନ କରିଥିଲେ। କାରୁଥାମୁଥ ସିରିଏଲରେ ସେ ଅଭିନୟ କରି ପ୍ରଶଂସାର ପାତ୍ରୀ ହୋଇଥିଲେ। ସେ ବି ଜଣେ ଡାକ୍ତର ଥିବା ସହ ଏମ୍ଡି ଲାଗି ଚେଷ୍ଟା ଚଳାଇଥିଲେ। ସେ ତିରୁବନନ୍ତପୁରମରେ ପିଆର୍ଏସ୍ ହସ୍ପିଟାଲରେ ଡାକ୍ତର ଥିଲେ। ଗତ ସୋମବାର ଅନ୍ୟତମ ଟିଭି ତାରକା ତଥା ଅଭିନେତ୍ରୀ ରେଞ୍ଜୁଷା ମେନନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ତାଙ୍କ ବାସଭବନରୁ ମିଳିଥିଲା।